ଖୁଟୁବାଇ ସ୍ଥିତ ମା ନୀଲି ମାତାଙ୍କ ଚାଉଁରିଆ ବଜାର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧାମନାଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ଖୁଟୁବାଇ ଗ୍ରାମର ଗ୍ରାମଦେବୀ ମା ନୀଲି ମାତାଙ୍କ ଚାଉଁରିଆ ବଜାର ଆଜି ବେଶ ଧୁମଧାମରେ ପାଳିତ ହୋଇଯାଇଛି। ନୀଲି ମାତାଙ୍କ ପୂଜାରୀ ଗଜବଲ ପୂଜାରୀ, ପେଣ୍ଡ୍ରାଣୀ ମାତାଙ୍କ ପୂଜାରୀ ଜଗଦୀଶ ପୂଜାରୀ, ମାତା ପୂଜାରୀ ଦଳ ପୂଜାରୀ ଦେବସିଂ ଶିରା, ଧନେଶ୍ୱର ଶିରା, ଗାଁ ସରେନୀ ଶିରା, ଘନ ଚଲାନ କନେଇ କନେର ଗୁଡ଼ିଆ ତଥା ଗ୍ରାମର ରଇତ ଓ ଜନସାଧାରଣ ବେଶ ଉତ୍ସାହରେ ମାଙ୍କ ଏହି ଯାତ୍ରାକୁ ପାଳନ କରିଥିବା ଦେଖିବାକୁ ମିଳିଛି। ଗାଁ ମୁଣ୍ଡରେ ଥିବା ଆମ୍ବତୋଟାଠାରେ ମାଙ୍କ ପାଇଁ ଏକ ସୁନ୍ଦର ଭବ୍ୟ ମନ୍ଦିର ଗ୍ରାମବାସୀଙ୍କ ଉଦ୍ୟମରେ ନିର୍ମିତ ହୋଇଛି। ଉକ୍ତ ମନ୍ଦିର ନିର୍ମାଣ ପାଇଁ ଗ୍ରାମବାସୀ ପ୍ରଥମେ ଗ୍ରାମରେ ବୈଠକ କରି ମନ୍ଦିର ନିର୍ମାଣର ନିଷ୍ପତ୍ତି ନେବା ପରେ ଗ୍ରାମରେ ଚାନ୍ଦା ଓ ଅନୁଦାନ ଆଦାୟ କରାଯାଇଥିଲା। ପରେ ଆଦାୟ ହୋଇଥିବା ଟଙ୍କାରେ ମାଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦୀର୍ଘ 3 ବର୍ଷର ପରିଶ୍ରମ ପରେ ଚଳିତ ବର୍ଷ ମାଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି। ମନ୍ଦିର ନିର୍ମାଣ ଶେଷ ହେବା ପରେ ଗ୍ରାମରେ ଏକ ବଡ଼ ହୋମଯଜ୍ଞର ଆୟୋଜନ କରାଯାଇଥିଲା। ପରେ ମାଙ୍କ ଚାଉଁରିଆ ବଜାରର ଆୟୋଜନ କରାଯାଇଥିବା ମନ୍ଦିରର ମୁଖ୍ୟ ପୂଜାରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, କେଉଁ ଆବାହମାନ କାଳରୁ ମା ଖୁଟୁବାଇ ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ପୂଜା ପାଇ ଆସୁଛନ୍ତି। ପ୍ରଥମେ ଗ୍ରାମବାସୀ ଛାଉଣି ପାଇଁ କିଛି ନଡ଼ା ଓ ମାଟି କାନ୍ଥରେ ତିଆରି ଏକ ଛୋଟ ଝାଟିମାଟି କୁଡ଼ିଆ ଘରେ ମାଙ୍କୁ ସ୍ଥାପନ କରି ମାଙ୍କ ପୂଜା କାର୍ଯ୍ୟ ଆରମ୍ଭ କରିଥିବା କହିଛନ୍ତି। ବର୍ତ୍ତମାନ ମାଙ୍କ ପାଇଁ ଭବ୍ୟ ମନ୍ଦିର ସାଙ୍ଗକୁ ପାନୀୟ ଜଳର ସୁବିଧା ପାଇଁ ଏକ ନଳକୂପ ଖନନ ମଧ୍ୟ ହୋଇଛି। ମାଙ୍କ ଚାଉଁରିଆ ବଜାର ପାଇଁ ଆଖପାଖ ଗ୍ରାମ ତଥା ପୂଜାରୀଗୁଡ଼ା, ସରାଗୁଡ଼ା, ସିଉନାଗୁଡ଼ା, ମାଳିଗୁଡ଼ା, ଚଲାନଗୁଡ଼ା, ଚାରିଗାଁ, ଧାମନଗୁଡ଼ା ଆଦି ଗ୍ରାମରୁ ଗ୍ରାମର ଦେବାଦେବୀଙ୍କ ସହିତ ସେମାନଙ୍କ ପ୍ରତୀକ ଲାଠି, କୁର୍ଚି, ଶିରା, ଦିଶାରୀ ପୂଜାରୀ ଓ ରଇତମାନେ ମାଙ୍କ ଚାଉଁରିଆ ବଜାରରେ ପ୍ରତିବର୍ଷ ଯୋଗ ଦେଇ ଆସୁଛନ୍ତି। ହେଲେ ସେମାନଙ୍କ ରହଣି ନିମନ୍ତେ କୌଣସି ବ୍ୟବସ୍ଥା ନଥିବାରୁ ହଠାତ୍ ବର୍ଷା ହେଲେ ବଡ଼ ହଇରାଣ ହେଉଥିବା ଗ୍ରାମବାସୀ କହିଛନ୍ତି। ତେଣୁ ସେମାନଙ୍କ ରହଣି ଓ ସେମାନଙ୍କ ସାଙ୍ଗରେ ଆଣିଥିବା ଦେବାଦେବୀଙ୍କ ପ୍ରତୀକ ଲାଠି, ଗାଦି, ପାଲଙ୍କି ପାଇଁ ପ୍ରଶାସନ ତରଫରୁ ଏକ ଗୃହର ବ୍ୟବସ୍ଥା କରାଗଲେ ମାଙ୍କ ଯାତ୍ରା ସମୟରେ କୌଣସି ପ୍ରକାର ଅସୁବିଧା ନ ହୁଅନ୍ତା ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ତେଣୁ ପ୍ରଶାସନ ଗ୍ରାମବାସୀଙ୍କ ହିତ ତଥା ତାଙ୍କର ପର୍ବପର୍ବାଣୀକୁ ସମ୍ମାନ ଦେଇ ମନ୍ଦିର ପରିସରରେ ଏକ ବିଶ୍ରାମ ଗୃହର ବ୍ୟବସ୍ଥା କଲେ ଗ୍ରାମର ଜନସାଧାରଣ ତଥା ଅଞ୍ଚଳବାସୀ ଉପକୃତ ହୁଅନ୍ତି ବୋଲି ଜନସାଧାରଣ ଚର୍ଚ୍ଚା ହେଉଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।